ଘୁଞ୍ଚିଲା ଆଇପିଏଲ୍ 2020ର ତାରିଖ। କରୋନା ଭୂତାଣୁକୁ ଦୃଷ୍ଟିରେ ରଖି ଏପ୍ରିଲ 15 ପର୍ଯ୍ୟନ୍ତ ମ୍ୟାଚ୍ ହେଲା ସ୍ଥଗିତ। ଖେଳାଳି ଏବଂ ଦର୍ଶକଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଥିବା ବିସିସିଆଇର ସୂଚନା। କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କଲେ ସରକାର। ମାର୍ଚ୍ଚ 31 ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ କଲେଜ, ହେଲେ ଚାଲୁ ରହିବ ପରୀକ୍ଷା। Swimming pool, cinema hall, gym, ବାହାଘର, ବରଯାତ୍ରୀ, ଧାର୍ମିକ ଉତ୍ସବରେ ସାମିଲ ନ ହେବାକୁ ପରାମର୍ଶ। କରୋନା ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗର ନୋଟିସ୍। ଅଧିକୃତ ଅଫିସରଙ୍କୁ ଦିଆଗଲା କ୍ଷମତା। ସନ୍ଦିଗ୍ଧଙ୍କୁ ଏକୁଟିଆ ରଖିବାଠୁ ଆରମ୍ଭ କରି ପ୍ରଭାବିତ ଅଞ୍ଚଳକୁ ପ୍ରବେଶ ପ୍ରସ୍ଥାନ ଉପରେ ଲଗାଇ ପାରିବେ କଟକଣା। ନିର୍ଦ୍ଦେଶ ନ ମାନିଲେ ଆଇପିସିର ଧାରା 188ରେ ହେବେ ଦଣ୍ଡିତ। କରୋନା ମୁକାବିଲା ଲାଗି 200 କୋଟିର ପାଣ୍ଠି ବ୍ୟବସ୍ଥା ନିରୀକ୍ଷଣ କରିବେ ମନ୍ତ୍ରୀ। ସଚିବ ସ୍ତରୀୟ ଟିମ୍। ବ୍ୟାପକ ସଚେତନତା ଉପରେ ଗୁରୁତ୍ୱ। ଆବଶ୍ୟକ ନହେଲେ କୌଣସି ସଭା ସମିତି ନ କରିବାକୁ ପରାମର୍ଶ। କରୋନାକୁ ନେଇ କୋରାପୁଟରେ ସଚେତନତାର ବାର୍ତ୍ତା ବାଣ୍ଟିଲେ ଛାତ୍ରୀ। ମାଲକାନଗିରି ଡାକ୍ତରଖାନାରେ ସ୍ୱତନ୍ତ୍ର ବ୍ୟବସ୍ଥା। ଯାଜପୁରରେ ସତର୍କ ରହିବା ପାଇଁ ପରାମର୍ଶ ଦେଲେ ଉପଜିଲ୍ଲାପାଳ। ପୋଲ ସୁଧାରିବ ଦ୍ୱୀପାଞ୍ଚଳର ଜୀବନ। ମହାନଦୀ ଉପରେ ସୁଗମ ହେବ ଗମନାଗମନ। ଗଢ଼ି ଉଠିବ ନୂଆ ସମ୍ପର୍କ। ସମ୍ବଲପୁର କୁଦ ଦ୍ୱୀପାଞ୍ଚଳକୁ ଯୋଗାଯୋଗର ମାଧ୍ୟମ ସାଜିଲା ନୂଆ ପୋଲ। କଅଁଳ କାନ୍ଧରେ ପରିବାର ବୋଝ। କିଡନୀ ରୋଗରେ ଆକ୍ରାନ୍ତ ବାପା ମା, ମାନସିକ ରୋଗୀ ବାପା ମାଙ୍କୁ ଦାନା ଦେବାକୁ ସଂଘର୍ଷ କରୁଛନ୍ତି ଦୁଇ ନାବାଳକ ପୁଅ। ପଦ୍ମପୁର ଆସିଛି ଏମିତି ଏକ ଖବର।